ଲବଣ ସତ୍ୟାଗ୍ରହ ପୀଠରେ ଗାନ୍ଧୀ ଜୟନ୍ତୀ ପାଳନ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ସାରା ଦେଶ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜୟନ୍ତୀ ପାଳନ କରୁଛି। ଏଥିପାଇଁ ସବୁଆଡ଼େ ବିଭିନ୍ନ କାର୍ଯ୍ୟରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଆୟୋଜନ କରାଯାଇଛି। ଆଜି ଏହା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଲବଣ ସତ୍ୟାଗ୍ରହ ପୀଠ କୁହୁଡ଼ି ଓ ଖଣ୍ଡାସାହିରେ ଆୟୋଜିତ ହୋଇଛି। ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଓ କୁହୁଡ଼ି ଆଦି ସ୍ଥାନରେ ଆନ୍ଦୋଳନକାରୀ ସକ୍ରିୟ ଥିଲେ।
ମୁଁ ଶ୍ରୀ କାଳୀଚରଣ ଛାଟୋଇ, ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି କାକଟପୁର ଅସ୍ତରଙ୍ଗର ମୁଖ୍ୟ ସଂଯୋଜକ।
ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ ଆମର ପୁରୀ ଜିଲ୍ଲାର କୁହୁଡ଼ି ଆଉ ଖଣ୍ଡାସାହି ଦୁଇଟା ଯିଏକି ଆମର ଲବଣ ସତ୍ୟାଗ୍ରହର ମୁଖ୍ୟ ସ୍ଥାନ ଥିଲା, ସେ ବିଷୟରେ କ'ଣ କହିବେ?
କୁହୁଡ଼ି ଐତିହାସିକ ପୀଠ। ଯେତେବେଳେ ଦୁର୍ଦ୍ଧର୍ଷ ଇଂରେଜ ସରକାର ଭାରତକୁ କବଳିତ କରିଥିଲା, ପରାଧୀନତାର ବେଡ଼ିରେ ବନ୍ଧା ହେଇଥିଲା ମାତା ଭାରତବର୍ଷ, ସେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସମଗ୍ର ଭାରତବାସୀ ଏକତାବଦ୍ଧ ହୋଇ ଇଂରେଜ ସରକାର ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ସେଇ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟରେ ଗୋଟେ ଆଇନ ଅମାନ୍ୟ ଥିଲା ଲବଣ ସତ୍ୟାଗ୍ରହ। ଯେଉଁ ଲବଣ ସତ୍ୟାଗ୍ରହ କରାଯାଇଥିଲା ଆମର ଏଇ ଓଡ଼ିଶାର ଏଇ କୁହୁଡ଼ି ଐତିହ୍ୟ ପୀଠ ଅସ୍ତରଙ୍ଗର 1930 ମସିହା ମେ 21 ତାରିଖରେ। ଏଠି ନେତୃତ୍ୱ ନେଇଥିଲେ ଆମର ପଣ୍ଡିତ ନୀଳକଣ୍ଠ ଦାସ, ପୂର୍ଣ୍ଣାନନ୍ଦ ସ୍ୱାଇଁ, ମଧୁସୂଦନ ମିଶ୍ର ଏବଂ ଅନ୍ୟାନ୍ୟ ମହାରଥୀମାନେ ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାକୁ ଚିରଦିନ ମନେ ରଖିବା ପାଇଁ ଆମେ ଏହି ପୀଠରେ ପ୍ରତ୍ୟେକ ବର୍ଷ ମେ ମାସ 21 ତାରିଖରେ ଏ ପାଳନ କରୁ ଏବଂ ଏଥର ମଧ୍ୟ ପାଳନ କରାଯାଇଥିଲା। କିନ୍ତୁ ଆଜି ପବିତ୍ର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ 151ତମ, ତାକୁ ଆମେ ପାଳନ କରୁଛୁ। ଆମକୁ ଏଥିରେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ସହାୟତା ମିଳିଛି। ଆମେ ତା ଫଳରେ କରୁଛୁ ଏବଂ ଏଇ ସଂସ୍ଥାର ଆମର ଯେଉଁ ସୋମନାଥ ପାତ୍ର ହେଉଛନ୍ତି ସଭାପତି, କାର୍ଯ୍ୟକାରୀ ସଭାପତି ଅମୀୟ କୁମାର ପଟ୍ଟନାୟକ। ପୂର୍ବରୁ ମଧ୍ୟ ଆମର ବର୍ଷିଆନ ନେତା ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଏବଂ ବିଧାୟକ, ପୂର୍ବତନ ବିଧାୟକ ବୈକୁଣ୍ଠନାଥ ସ୍ୱାଇଁ, ରବୀନ୍ଦ୍ର କୁମାର ମଲ୍ଲିକ ଏବଂ ସୁରେନ୍ଦ୍ର ସେଠୀ, ଏମାନେ ଆମକୁ ବହୁ ସହଯୋଗ କରିଛନ୍ତି, ସହାନୁଭୂତି ପ୍ରଦର୍ଶନ କରିଛନ୍ତି। ଏଠି ଆମେ ପାଳନ କରିଆସୁଛୁ, ଏବେ ମଧ୍ୟ କରୁଛୁ ଏବଂ ବିଶେଷ କରି ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବାରେ ଆମକୁ ଅଗ୍ରଣୀ ଭୂମିକା ନେଇଛନ୍ତି ଆମର କାର୍ଯ୍ୟକାରୀ ସଭାପତି ଆମର ଅମୀୟ କୁମାର ପଟ୍ଟନାୟକ। ଆଉ ତାଙ୍କ ସହାୟତାରେ ବହୁତ ଆମେ ଆଗେଇ ଚାଲିଛୁ। ଏବଂ ବିଶେଷ କରି ଏଇ କୁହୁଡ଼ି ଗାଁର ଯେଉଁ ଉଦୀୟମାନ ଯୁବକମାନେ ଏବଂ ତାଙ୍କର ଯେଉଁ ଗାନ୍ଧିଜୀ କ୍ଲବ ଅଛି, ସେଇ କ୍ଲବର ପିଲାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସହଯୋଗ ଯୋଗାଉଛନ୍ତି। ଆମେ ଭାରତର ଯେଉଁ ସେଇ ଲବଣ ସତ୍ୟାଗ୍ରହ ଆଇନ ଅମାନ୍ୟ ଆନ୍ଦୋଳନକୁ ମନେ ପକାଇ ସ୍ମୃତି ରକ୍ଷା କରି ଚାଲିଛୁ ଏବଂ କରିଚାଲିବୁ ମଧ୍ୟ। ଆମେ ବହୁତ ଥର କେନ୍ଦ୍ର ସରକାରଙ୍କୁ, ରାଷ୍ଟ୍ରପତିମାନଙ୍କୁ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କୁ ମଧ୍ୟ ବହୁ ଥର ଅନୁରୋଧ କରିଛୁ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେଇଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏଇ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଏଭଳି ଏକ ପବିତ୍ର ପୀଠକୁ, ଯେଉଁଠି ଲହୁଲୁହାଣ ହେଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ଜଣେ ବ୍ୟକ୍ତି ବନ୍ଦୀ ଶାଳାରେ ମଧ୍ୟ ମୃତ୍ୟୁବରଣ କରିଥିଲେ, ପରମାନନ୍ଦ ପରିଡ଼ା ବୋଲି, ତେଣୁ ଏ ପୀଠକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଯଦି ଘୋଷଣା କରାଯାଆନ୍ତା, ମାନ୍ୟତା ଦିଆଯାଆନ୍ତା, ତାହେଲେ ଆମେ ଆମ ଅଞ୍ଚଳବାସୀ ସମସ୍ତେ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ ହୁଅନ୍ତୁ।
1869 ମସିହା ଅକ୍ଟୋବର 2ରେ ଗୁଜରାଟର ପୋରବନ୍ଦରରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ଲାଭ ପରେ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ସମ୍ପୂର୍ଣ୍ଣ ଅହିଂସା ଉପାୟରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହୀ ଦ୍ୱାରା ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀଙ୍କ ଅହିଂସା ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ସ୍ୱୀକୃତି ଦେଇ ଜାତିସଂଘ ପକ୍ଷରୁ 2007 ପରଠାରୁ ଆଜିର ଦିନକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ଆଜି ଲବଣ ସତ୍ୟାଗ୍ରହ ପୀଠ ଅସ୍ତରଙ୍ଗ କୁହୁଡ଼ି ନିକଟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଅସ୍ତରଙ୍ଗ ବିଡିଓ ବେବିତା ମଞ୍ଜରୀ ନାୟକ, ସମିତି ସଭ୍ୟ ଦିବାକର ଛାଟୋଇ, ଅସ୍ତରଙ୍ଗ ସରପଞ୍ଚଙ୍କର ପ୍ରତିନିଧି ପ୍ରକାଶ ପ୍ରଧାନ, ଶିକ୍ଷାବିତ୍ ଗୋଲେକ ମହାନ୍ତି, କାଳନ୍ଦୀ ଛାଟୋଇ, ସୋମନାଥ ପାତ୍ର, ଭଗବାନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କାର୍ଯ୍ୟକ୍ରମ?
ହଁ, ଆଜି ଉତ୍କଳ ସଂଗ୍ରାମ ସମିତି କାକଟପୁର ଆନୁକୂଲ୍ୟରେ ଆଜି ଯେଉଁ କୁହୁଡ଼ି ଯେଉଁ ଲବଣ ସତ୍ୟାଗ୍ରହୀ ପୀଠରେ ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀ ଆଜି ମହାସମାରୋହରେ ପାଳନ କରାଯାଉଅଛି। ଏହି ପାଳନ ଅବସରରେ ଏଠାରେ ଆମର ଯେ ଉତ୍କଳ ସଂଗ୍ରାମ ସମିତିର ସ୍ଥାୟୀ ସଭାପତି ଆଦରଣୀୟ ପୂଜନୀୟ ଶ୍ରୀ ସୋମନାଥ ପାତ୍ର ମହୋଦୟ ଏବଂ ଆମର ଆଜି ମୁଖ୍ୟ ଅତିଥି ଥିଲେ ମଣ୍ଡଳ ଅଧିକାରିଣୀ ଅସ୍ତରଙ୍ଗର ଡକ୍ଟର ବେବିତା ମଞ୍ଜରୀ ନାୟକ ମହୋଦୟା ଏବଂ ଏହାର ସମ୍ପାଦକ ଥିଲେ କାଳନ୍ଦ ସାର୍ ଏବଂ ଏଠାରେ ବହୁତ ବୁଦ୍ଧିଜୀବୀ ଏବଂ ଏହାର ସମସ୍ତ ସଦସ୍ୟମାନେ ଏବଂ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଜି 151ତମ ଜୟନ୍ତୀ ସାରା ଭାରତବର୍ଷରେ ଆଜି ପାଳନ କରାଯାଉଛି ଧୁମଧାମରେ ଏବଂ ବିଶ୍ୱରେ ମଧ୍ୟ ପାଳନ କରାଯାଉଛି। ଆଜି ଉତ୍କଳ ସଂଗ୍ରାମ ସମିତି ତରଫରୁ କୁହୁଡ଼ି ପୀଠରେ ଆଜି ବାପୁଙ୍କ ସ୍ମରଣରେ, ବାପୁଙ୍କ ଜୟନ୍ତୀ ମାନେ ତାଙ୍କର ଜନ୍ମଦିନକୁ ଆହୁରି ମନେ ରଖିବା ପାଇଁ ବାପୁ ସ୍ମରଣ ଏକ ପୁସ୍ତିକା ଉନ୍ମୋଚନ ହୋଇଥିଲା। ଏ ପୁସ୍ତିକା ଏକ ଉପାଦେୟ ପୁସ୍ତିକା ଏବଂ ଆଜି ଏଇ ପବିତ୍ର ଯେଉଁ ଗାନ୍ଧୀ ଜୟନ୍ତୀରେ ଆମେ ସମସ୍ତେ ଶପଥ ନେବା ଯେ ଆମେ କେମିତି ଆମେ ନିଜେ ପରିଷ୍କାର ରଖିବା, ଆମ ଘର ପରିଷ୍କାର ରଖିବା, ଆମେ ନିଜେ ସୁରକ୍ଷିତ ରହିବା ଏବଂ ସମାଜକୁ କେମିତି ସୁରକ୍ଷିତ ରଖିପାରିଲେ ଏହା ହିଁ ଗାନ୍ଧୀଙ୍କର ଜନ୍ମଦିନର ସବୁଠୁ ବଡ଼ ଅବଦାନ ହେବ।
ବର୍ତ୍ତମାନ
ଦୁଃଖର କଥା, 2010ରୁ ଉତ୍କଳ ସଂଗ୍ରାମ ସମିତି ତାର ଟିକେ ଆଗ ଅପେକ୍ଷା ବହୁତ ଜୋରରେ ତାର କାର୍ଯ୍ୟକ୍ରମ ଆଗେଇ ନେଇଛି ଏବଂ ଆକ୍ଚୁଆଲ ଯେଉଁ ଲବଣ ସତ୍ୟାଗ୍ରହୀ ଯେଉଁ ଇତିହାସ ପୃଷ୍ଠାରେ ତାର ନାଁ ରହିଛି, ତାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଖି ଦୃଶ୍ୟା ଉନ୍ନତି ହେଇପାରିଲାନି। ସେଥିରେ ଇଚ୍ଛା ଶକ୍ତିର ପ୍ରବଳ ଉଦ୍ୟମ, କିନ୍ତୁ ଏଇ ଯେଉଁ ଉତ୍କଳ ସଂଗ୍ରାମ ସମିତି ତାର କେମିତି ଯଦି ସେଇଟାର ବିକାଶ ହେଇପାରନ୍ତା, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହେଇପାରନ୍ତା। ଜାହାନିଆ ଯେହେତୁ ନିକଟରେ ଅଛି, ବହୁତ ଗୁଡ଼ିଏ ଦର୍ଶକ, କୋଉଠିରେ ଦୁଇ ପଟରେ ବାଟ ଅଛି, ଏହାର ବିକାଶ ହେବା ପାଇଁ ଆମେ ସମସ୍ତେ ବହୁତ ବାର ଦାବି କରିଛୁ, କିନ୍ତୁ ତାର ବିକାଶ ହେଇପାରିନି, ବିକାଶ ବାଟ ହିଁ ଅଧ ବାଟରେ ହିଁ ରହିଯାଇଛି।